ହ୍ୟାଲୋ ଭିଉର୍ସ, ନମସ୍କାର। ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ, ଆପଣ ସମସ୍ତଙ୍କୁ କରୁଛି welcome ଆପଣଙ୍କ ସବୁଠାରୁ ଫେଭରେଟ୍ ଶୋ ଲଭ୍ ଗୁରୁ ସିଜନ୍ 2କୁ। ଭିଉର୍ସ, ଆପଣଙ୍କ ସବୁଠାରୁ ୱେଟେଡ୍ ଏପିସୋଡ, ସ୍ପେଶିଆଲ ଏପିସୋଡ ଲଭ୍ ଗୁରୁର। ତେବେ ମୋ ପାଖରେ ଅଛନ୍ତି ଏମିତି ଜଣେ ବ୍ୟକ୍ତି ଯିଏକି ପ୍ରେମ କରିଛନ୍ତି, ଭଲ ପାଇଛନ୍ତି। ତାଙ୍କ ଭଲ ପାଇବାର କାହାଣୀ କେମିତି ଆରମ୍ଭ ହେଇଥିଲା, କେମିତି ଚାଲିଥିଲା, ସେ ବିଷୟରେ ସେ କହିବେ। ତା ପୂର୍ବରୁ ମୁଁ କହି ରଖେ, ଆପଣଙ୍କ ନାଁ?
ଗୁରୁପ୍ରସାଦ ସାହୁ।
ଗୁରୁ ପ୍ରସାଦ ସାହୁ। କୋଉଠୁ ଆସିଛ, ଘର କୋଉଠି?
ଘର ଭୁବନେଶ୍ୱର ଝାରପଡ଼ା।
ଭୁବନେଶ୍ୱର ଝାରପଡ଼ା, ମାନେ ଭୁବନେଶ୍ୱରରେ ରହୁଛ ତମେ।
ଝାରପଡ଼ା। ଆଜ୍ଞା।
କ'ଣ ବର୍ତ୍ତମାନ ପଢ଼ାପଢ଼ି ଚାଲିଛି ତମର?
ଇଞ୍ଜିନିୟରିଂ କରୁଛି, Mahavir Institute of Engineering Technology.
ଆଚ୍ଛା, ଇଞ୍ଜିନିୟରିଂ କରୁଛ। କୋଉ ଇୟର ତମର?
Third year.
Third year, okay. Engineering ଯେତେବେଳେ ନା ଡାକ ନା କ'ଣ ତମର? ଗୁରୁ?
ଗୁଡ୍ଡୁ।
ଗୁଡ୍ଡୁ, ଆରେ ବା, କ୍ୟା ବାତ ହେ। କିନ୍ତୁ ଭଲ ନା ଗୁରୁ ପ୍ରସାଦ ଗୁରୁ।
ଆଜ୍ଞା।
ଓକେ ଗୁରୁ, ମତେ ଗୋଟେ କଥା କୁହ।
ଆଜ୍ଞା।
କେବେ ତମର କେମିତି କ'ଣ ଭଲ ପାଇବା ଆରମ୍ଭ ହେଲା, କେମିତି କୋଉ ଝିଅ ପ୍ରତି ଫିଲିଙ୍ଗସ୍ ଆସିଲା, କୋଉ ବୟସରେ ଆସିଲା, କୋଉ କ୍ଲାସରେ ଆସିଲା?
ମୁଁ ସେଇ ସମୟରେ କ୍ଲାସ୍ 8 ପୁରା ଫାଇନାଲ୍ ଏକ୍ଜାମ୍ ଦେଇସାରିଥାଏ।
ଆଚ୍ଛା ଆଚ୍ଛା
ଦେଇସାରିଥାଏ, ଜଷ୍ଟ କ୍ଲାସ୍ 9 ଆଡ଼ମିସନ୍ ହେଇସାରିଥାଏ। ଆଣ୍ଡ ତାପରେ ସମସ୍ତେ ନୂଆ ନୂଆ ପିଲା 5-7 ଜଣ ଆସିଥାନ୍ତି। ତା ଭିତରେ ବି ସେଇ ଜଣେ ଝିଅ ଥିଲା, ମୁଁ ଯାହାକୁ ଭଲ ପାଇଥିଲି।
ଆଚ୍ଛା, ମାନେ ସେଇ ସ୍କୁଲର ଝିଅ?
ଆଜ୍ଞା। ତାପରେ ସେ ଆସେ, ମାନେ ସବୁଦିନ ମାନେ ସ୍କୁଲକୁ ଆସେ। ତାପରେ ସବୁଦିନ ତା ସହିତ ମୋର କଥାବାର୍ତ୍ତା, ଦେଖା ଚାହାଁ ହୁଏ। ଆଉ ମାନେ
ଦେଖା ଭିତରେ କେବେ ତମକୁ ଲାଗିଲା କି ହଁ, ଏଇ ଝିଅଟା ମୋ ପାଇଁ ଫିଟ୍, ମୁଁ ଆକୁ ଭଲ ପାଇବା ଉଚିତ?
ମାନେ ଏମିତି ଗୋଟେ ସିଚୁଏସନ୍ ଆସିଲା କି ମାନେ ସବୁ ପିଲାମାନେ ତ ମାନେ ତାକୁ କହନ୍ତି ଯେ ମାନେ ଏଇ ପିଲାଟି ତୋତେ ଭଲ ପାଉଛି, ମାନେ ଇଏ ତୋତେ କିଛି କହିବାକୁ ଚାହୁଁଛି, କିଛି କହିପାରୁନି। ମାନେ ମୋତେ ବହୁତ ଡର ଲାଗେ, ମାନେ କ'ଣ କରିବି, ମାନେ ତାକୁ ଭଲ ପାଉଛି, ମାନେ ମୁଁ କ'ଣ କରିବି, ମାନେ ତାକୁ ଯାଇ କହିବି, ଯଦି କହିଦେବ, ସ୍କୁଲ ଟାଇମ୍ ନା, ଯଦି ସ୍କୁଲ ଟାଇମ୍ରେ ମୋତେ ସେଇ ସମୟରେ କିଛି ଟିଚର ମାନେ କାଳେ ସାର୍ ମାନେ ପାଟିତୁଣ୍ଡ କରିବେ କି କ'ଣ କରିବେ।
କାଳେ ସାର୍ ମାନେ କହିଦେବେ, କାଳେ ଘରେ କହିଦେବେ।
ସେଇଟା ସବୁଠୁ ବହୁତ ବଡ଼ ଡର ଥିଲା, କିନ୍ତୁ ମୁଁ କିଛି କହିପାରିନଥିଲି ତାକୁ। ତାପରେ ଏମିତି କ୍ଲାସ୍ 9ରେ ଅଗଷ୍ଟ 15 ତାରିଖ, ସମୟ 10ଟା 40 ମିନିଟ୍।
ମାନେ ବାह, ସମୟ ବି ମନେ ରଖୁଛ, 10ଟା 40 ମିନିଟ୍।
ଆଜ୍ଞା। 10ଟା 40 ମିନିଟ୍ରେ ଆମେ ଜଷ୍ଟ ପ୍ୟାରେଡ଼ ସାରି ଘରକୁ ଫେରିଥାଉ। ସେତେବେଳେ ଆମ ଘର ନମ୍ବରକୁ ସିଏ ଫୋନ୍ କଲା। ପର୍ସନାଲ ଫୋନ୍ ତ ନଥିବ ନା ସେଇ ସମୟରେ।
ସିଏ ତମକୁ ଫୋନ୍ କଲା?
ଆଜ୍ଞା।
ଆରେ ବା।
ତାପରେ ସେ ତା ମନର କଥା ମୋତେ କହିଲା।
କ'ଣ କହିଲା?
କହିଲା କି
ପ୍ରଥମେ ଫୋନ୍ କରି ପ୍ରଥମେ କ'ଣ କହିଲା? କିଏ ଉଠେଇଲା, ତମେ ରିସିଭ୍ କଲ?
ମୁଁ ଡାଇରେକ୍ଟ ରିସିଭ୍ କଲି। କି ସେ କହିଲା, କହିଲେ କି ମୋତେ ହ୍ୟାଲୋ। ମୁଁ କହିଲି ହଁ, କିଏ? ନା, ମୁଁ ତା ନାଁ ଆଉ ଏଠି କହିପାରିବିନି।
ଓକେ ଓକେ
ସେଠୁ ଫୋନ୍ କଲେ ମୋତେ, କଥାବାର୍ତ୍ତା କଲେ କିଛି ସମୟ। ତାପରେ କହିଲେ ତୁ ମାନେ ମୁଁ ଜାଣିଛି ତୁ ମୋତେ ଯେଉଁ କଥା କହିବାକୁ ଚାହୁଁଛୁ, କିନ୍ତୁ କହିପାରୁନୁ, ଆଉ କିନ୍ତୁ ସେ କଥା ମୁଁ କହିଦେଉଛି। ମୁଁ କହିଲି କେଉଁ କଥା, ମୁଁ ତ କିଛି ଜାଣିନି। ଏମିତି ଲାଜେଇଲା ଟାଇପ୍ର ହେଲି। ସେଠୁ ଲାଜେଇଲି ମଧ୍ୟ। କିଛି ମୁଁ ଲାଜ କଲି।
ମାନେ ତମେ ଲାଜ କଲ? କିନ୍ତୁ ଜାଣିପାରୁଥିଲ ସେ କଥାଟା ହଉଛି ସେଇଆ ବୋଲି।
କିନ୍ତୁ ସେ କଥା ସେଇ ଜିନିଷଟା ହଉଛି ସେ, କିନ୍ତୁ ସେ କହିବ ବୋଲି ମୁଁ ଜାଣିଥିଲି, କିନ୍ତୁ ମୋତେ ବହୁତ ଡର ଲାଗୁଥିଲା। ପୁଅ ପିଲା ନା, ଯାହାହେଲେ ବି ଡର ମନରେ ରହିବ ବୋଲି ମୁଁ ଭାବିଥିଲି।
ଆରେ ବାପରେ, ଆରେ ବାପରେ। ସେଠୁ ଫାଇନାଲି କ'ଣ କହିଲା ସିଏ?
ଫାଇନାଲି କହିଲା ମୁଁ ତୋତେ ଭଲ ପାଉଛି।
କ୍ୟା ବାତ ହେ, କ୍ୟା ବାତ ହେ। ମାନେ ତମ ଲାଇଫରେ ଗୋଟେ ଝିଅ ତମକୁ ଫୋନ କରି ପ୍ରପୋଜ କଲା।
ଆଜ୍ଞା। ତାପରେ ମୁଁ କହିଲି ହଉ ଠିକ୍ ଅଛି, ମୁଁ ତମକୁ ଭାବିକି କହିବି।
ତମେ କହିଲ ମୁଁ ତମକୁ ଭାବିକି କହିବି?
କିନ୍ତୁ ତଥାପି ମନରେ ଭୟ ଥିଲା କି ଆଉ କିଛି ଅସୁବିଧା ହବ କି, କି ସ୍କୁଲରେ କେହି ଜାଣିଦେବେ କି, ବାପା ମା ଜାଣିଦେବେ କି, ପର୍ସନାଲ ଫୋନ୍ ଯେହେତୁ ନଥିଲା, ସେ ଘର ନମ୍ବର ଫୋନ୍ କରୁଥିଲା, କାଳେ କଥାବାର୍ତ୍ତା ଇଏରେ କେହି ଯଦି ମାନେ ଟିକେ ବି ସୁରାଗ ପାଇଯିବ, ବହୁତ ଅସୁବିଧା ହବ।
କାଳେ ବାପା ମା ଖରାପ ଭାବିବେ, କାଳେ
ମୁଁ ସେଇଥିପାଇଁ ମୁଁ କହିଲି ଠିକ୍ ଅଛି, ମୁଁ କିଛି ଦିନ ଛାଡ଼ିକି ଆପଣଙ୍କୁ କହିବି ବୋଲି ତାକୁ କହିଲି।
ସେଠୁ ସେ ଝିଅ କ'ଣ ଦେଇଥିଲା ଆନ୍ସର?
ଝିଅ ତ ମୋତେ ପ୍ରପୋଜ ଇଏ କରିଥିଲା। ଦେନ୍ ଆଫ୍ଟର 2 ଡେଜ୍ ମୁଁ କହିଲି ହଁ, ମୁଁ ବି ତମକୁ ଲାଇକ୍ କରୁଛି।
କହିଲ?
ଆଜ୍ଞା।
ମାନେ ଫୋନ କରିକି କହିଲ ନା ଦେଖା ହେଇକି ସ୍କୁଲରେ କହିଲ?
ସ୍କୁଲରେ କହିଲି।
ସ୍କୁଲରେ କହିଲ?
ସ୍କୁଲରେ ଫେରିବା ସମୟରେ ସେ ମୋତେ ଗୋଟେ ନୋଟବୁକ୍ ଦେଲା। ମାନେ ମୁଁ ଗୋଟେ ଦିନ ଆବସେଣ୍ଟ ଥିଲି, 2 ଦିନ କନଫ୍ୟୁଜ୍ ଥିଲି, ମାନେ ଯଦି ସ୍କୁଲ ଯାଏ ତ କିଛି ଅସୁବିଧା ହବ କି, ଟିଚର ମାନେ ଜାଣିଦେବେ କି ପିଲାମାନେ ଜାଣିଦେବେ, କିଛି ଅସୁବିଧା ହବ କି, ସେଇଥିପାଇଁ।
ଆଚ୍ଛା ଆଚ୍ଛା
ତାପରେ ଏମିତି ସାଇକେଲ ପାଖରେ ମୁଁ ତାକୁ ନୋଟବୁକ୍ ଗୋଟେ ମାଗୁଛି। ତାପରେ ମୁଁ କହିଲି ସେଦିନ ମୋତେ ଫୋନ୍ କରିଥିଲେ, ମୁଁ ତୁମକୁ ଆନ୍ସର ଦେଇପାରିନଥିଲି, ତ ଆଜି ଆନ୍ସର ଦେଉଛି। କହିଲା ମୁଁ ତୁମକୁ ଭଲ ପାଉଛି।
କହିଦେଲା?
ପୁରା ସ୍ଲୋଲି କହିଲି। ସେଠୁ କହିଲା, ହସିକି ପଳେଇଲା ସେଠୁ।
ହସିକି ପଳେଇଲା?
ଆଜ୍ଞା।
ଆରେ ବା, କ୍ୟା ବାତ ହେ। ଫାଇନାଲି ମନର କଥା ଯେତେବେଳେ ମନ କହିଦିଏ ଆଉ ଦି ଜଣ ମାନେ ପୁଅ ଝିଅ ଜାଣିଦିଅନ୍ତି ଯେ ଇଏ ତାକୁ ଭଲ ପାଉଛି, ସିଏ ତାକୁ ଭଲ ପାଉଛି, ତ ନିହାତି ଭାବେ ତାପରେ ଷ୍ଟୋରି ଫାଇନାଲ ତମେ ଯେତେବେଳେ ତମ ମନର କଥା କହିଦେଲ, ପ୍ରକାଶ କରିଦେଲ, ତାପରେ କ'ଣ ହେଲା?
ତାପରେ ଏମିତି ଭଲ ପାଇବା ଚାଲିଲା। ସିଏ ତା ସହିତ ମୋର ଦେଖା ହୁଏ, ମୁଁ ତାକୁ ଦେଖା କରେ, ବହୁତ ଭଲ ପାଇବା। ସିଏ ଆମ ଘରକୁ ବି ଆସେ।
ଆଚ୍ଛା ଆଚ୍ଛା ଆଚ୍ଛା
As a friend, not as a girlfriend। ଘରକୁ ଆସେ, କଥାବାର୍ତ୍ତା, ଆମ ଘର ଲୋକ ବି ତା ସହିତ ମିଶନ୍ତି, କଥାବାର୍ତ୍ତା ହୁଅନ୍ତି।
ତା ସହିତ ମିଶିକି
ମୁଁ ବି ତାଙ୍କ ଘରକୁ ଯାଏ। ମୁଁ ବି ଆଜ୍ ଏ ଫ୍ରେଣ୍ଡ ହିସାବରେ ଯାଏ।
ଆରେ ବା, କ୍ୟା ବାତ ହୈ!
ତାପରେ ଏମିତି ଖାତା ବହି ଦବା
ଯେତେବେଳେ ତମେ ପ୍ରଥମେ ତା ଘରକୁ ଯାଇଥିଲ, କଣ କେମିତି କଥା ହେଇଥିଲ?
ଆଜ୍ଞା।
ମନକୁ ଭାରି ନର୍ଭସ ଲାଗିଥିବ।
ପୁରା ନର୍ଭସ। ତାଙ୍କ ମମି ଠିଆ ହେଇଥିଲେ ପାଖରେ।
ଆଚ୍ଛା, ହେଠୁ?
ସେଇଠୁ ମୁଁ କହିଲି, "ଆଣ୍ଟି, ନମସ୍କାର।" ସେଇଠୁ କହିଲେ, "ହଁ, କିଏ ଆପଣ?" ମୁଁ କହିଲି, ମୁଁ ତା ନାଁ ତ କହିପାରିବିନି, ତାଙ୍କ ସାଙ୍ଗ ମୁଁ। ଦେନ୍ ମୁଁ କହିଲି, ତାକୁ ନୋଟବୁକ୍ଟି ଫେରାଇବାକୁ ଆସିଥିଲି। କହିଲା, "ହଉ, ଠିକ୍ ଅଛି, ମୁଁ ତାକୁ ଡାକି ଦେଉଛି।" ତାଙ୍କ ମାମି ଘରକୁ ଗଲେ, ଦେନ୍ ଇଏ ଗଲେ। ମୁଁ ଜଷ୍ଟ ତାକୁ ନୋଟବୁକ୍ ଦେଲି। ସେଠୁ ବସ୍ ହାଇ ହ୍ୟାଲୋ କଥାବାର୍ତ୍ତା, ଜଷ୍ଟ ଟିକେ ଟିକେ, ଭଲ ଅଛୁ ଇଏ ବସ୍। ତ ତାପରେ ଘରକୁ ରିଟର୍ନ କଲି। ତାପରେ ଘରକୁ ଆସିଲି ଏମିତି। ତାପରେ ବହୁତ ଆଗେଇ ଆଗେଇ ଚାଲିଲା, କଥାବାର୍ତ୍ତା ଏମିତି ହେଇ ଚାଲିଲା। ତାପରେ ମୋ ଲାଇଫରେ ଜଣେ ଥାର୍ଡ଼ ପର୍ସନ୍ ଏଣ୍ଟ୍ରି କଲା।
ଥାର୍ଡ ପର୍ସନର ଏଣ୍ଟ୍ରି। ସେ ଜଣଙ୍କ ପୁଅ ନା ଝିଅ?
ପୁଅ।
ପୁଅ। ତମ ଭଲ ପାଇବା ଭିତରେ, ରିଲେସନସିପ ଭିତରେ ଆଉ ଗୋଟେ ଥାର୍ଡ ପର୍ସନର ଏଣ୍ଟ୍ରି।
ଏଣ୍ଟ୍ରି କଲା। ଏଣ୍ଟ୍ରି। ସିଏ ବି ମୋର ଜଣେ ବହୁତ ଭଲ ସାଙ୍ଗ ଥିଲେ। ମୁଁ ଏ ସେକ୍ସନରେ ପଢ଼ୁଥିଲି, ସିଏ ବି ସେକ୍ସନରେ ପଢ଼ୁଥିଲେ। ମାନେ ସିଏ ଆସିବା ପୂର୍ବରୁ, ମାନେ କିଏ ମୋ ଗର୍ଲଫ୍ରେଣ୍ଡ ଜଣେ ଆସିବା ପୂର୍ବରୁ ସିଏ ତାଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ସେଇଟା ଥିଲା ଏକତରଫା ପ୍ରେମ।
One side.
One side love ଯାହା କୁହନ୍ତି।
ଓକେ ଓକେ
ତାପରେ ୱାନ୍ ସାଇଡ୍ ଲଭ୍ ଚାଲିଥିଲା। ମାନେ ସିଏ ବହୁତ ପ୍ରପୋଜ ମାରିବାକୁ ଚେଷ୍ଟା କରେ, କିନ୍ତୁ କରିପାରେନି। ମୋତେ ମାନେ ବହୁତ ଇରିଟେଟ୍ କରେ, ତାଙ୍କୁ ମଧ୍ୟ ଇରିଟେଟ୍ କରେ। କିନ୍ତୁ ସିଏ ବି ମୋତେ ଆସି କହନ୍ତି କି ମୋତେ ସେ ପିଲାଟି ଇରିଟେଟ୍ କରୁଛି, ଇଏ କରୁଛି, ସିଏ କରୁଛି। ଗୋଟେ ଦିନ ଯାଇ ତାଙ୍କୁ ସେ ରାସ୍ତାରେ ଅଟକେଇକି ପ୍ରପୋଜ ମାରିଲା।
ସେ ପୁଅ?
ପୁଅ।
କଣ କହିଲା?
କହିଲା, "ମୁଁ ତମକୁ ଭଲ ପାଉଛି," ଡାଇରେକ୍ଟ ଅନ୍ the road. ରୋଡ଼ରେ ତାଙ୍କୁ I love କହିଲା। ତାପରେ ସେ ସବୁଠୁ ଝିଅ କିଛି ମାନେ ନ ଶୁଣିଲା ଭଳିଆ ଦେନ୍ ସେ ତାଙ୍କ ବାଟରେ ଚାଲିଲେ, ତାଙ୍କ ଘରକୁ ପଳେଇଲେ। ତାପରେ ସେଇ କଥାଟି ମୋତେ ଆସି କହିଲେ ସେ, ଏମିତି ଏମିତି କଥା, ସେ ଜଣେ ମୋତେ ହଇରାଣ କରୁଛି, ଇଏ କରୁଛି। ମୁଁ କହିଲି, ଠିକ୍ ଅଛି, କିଛି ଅସୁବିଧା ନାହିଁ, ତାଙ୍କୁ ତାଙ୍କ ବାଟରେ ଯିବାକୁ ଦିଅ। ଯିଏ ଯେମିତି ହେଉଛି ତାଙ୍କୁ ତାଙ୍କ ବାଟରେ ଯିବାକୁ ଦିଅ।
ଓକେ, ଫାଇନାଲି ଯେତେବେଳେ ଆଉ ଗୋଟେ ପର୍ସନ, ମାନେ ଥାର୍ଡ ପର୍ସନ ଆସିକି I love you କହିଲେ,
ସେ ଝିଅକୁ ସେ ପ୍ରପୋଜ ମାରିଥିଲା। ତାପରେ ଯେହେତୁ ମୁଁ ତା ସ୍କୁଲ ସାଙ୍ଗ ଥିଲି, ସେ ପୁଅଟି ମୋତେ କିଛି ଡାଇରେକ୍ଟ କିଛି କହିପାରୁନଥାଏ।
କହିପାରୁନଥିଲା।
ସ୍କୁଲ ସାଙ୍ଗ ନା, କେମିତି କହିବ?
ହଁ, ହଁ,
ସେ ଅନେକ ପିଲାଙ୍କୁ ଲଗେଇକି ମୋତେ ମୋ ପଇସା ଲଗେଇଦେଲା, ଧମକେଇଲା, କହିଲା, ତୁ ତାକୁ କଣ ଭଲ ପାଉଛୁ, ଇଏ କରୁଛୁ, ସିଏ କରୁଛୁ, ସେ ଆକୁ ଭଲ ପାଉଛି, ତୁ ତାକୁ ଛାଡ଼ିଦେ, ଇଏ କର। ଏମିତି ଅନେକ ଗୁଡ଼ିଏ ପରିସ୍ଥିତି ଆସିଛି ଯାହାକୁ ମୁଁ ଫେସ୍ କରିକି ଆଗକୁ ଆସିଛି।
ଆଚ୍ଛା ଆଚ୍ଛା ଆଚ୍ଛା
ତାପରେ ୟା ମୋ ଏଗନେଷ୍ଟରେ ଅନେକ ପିଲା ତ ଥିଲେ, ତା ଦେହରେ ସ୍କୁଲ ଟିଚର ବି ସାମିଲ ଥିଲେ। ମାନେ ଏତେ ହାଇଲାଇଟେଡ୍ ଥିଲା ସେ ଜିନିଷ।
ମାନେ ସେ ପିଲାକୁ ଟିଚର ମାନେ ବି ସପୋର୍ଟ କରୁଥିଲେ?
ପିଲାକୁ ଟିଚର ମାନେ ସପୋର୍ଟ କରୁନଥିଲେ। ମାନେ ସ୍କୁଲ ଟିଚର ମାନେ ଚାହୁଁଥିଲେ କି ତାର ମୋର ଯୋଡ଼ି ନ ରହୁ ବୋଲି।
ସ୍କୁଲ ଟିଚର ମାନେ?
ସ୍କୁଲ ଟିଚର ମାନେ ବି ଜାଣିଥିଲେ।
ଧନୀ ଘର ପୁଅ?
ଧନୀ ଘର ପିଲା ଥିଲା, କିନ୍ତୁ ମାନେ ତାର ବିହେଭ ଭଲ ନଥିଲା।
Behavior।
ମାନେ ସବୁବେଳେ ପିଲାଙ୍କୁ ବାଡ଼ା ବାଡ଼ି ଏମିତି ସବୁ ଅନେକ କେସ୍, ସେଇଭଳିଆ ପିଲା ଥିଲେ। ତେଣୁ ସେ ତାକୁ ଯିଏ ମୋ ଯିଏ ଗର୍ଲଫ୍ରେଣ୍ଡ ଥିଲେ, ସେ ତାଙ୍କୁ ଲାଇକ୍ କରୁନଥିଲେ।
କରୁନଥିଲେ।
ତାପରେ ଅନେକ ଏମିତି ବହୁତ ଦିନ ଚାଲିଲା, ବହୁତ ମାନେ ଅନେକ କଥା ଘଟଣା ଘଟି ଯାଇଛି ଯାହାକୁ ମାନେ କହିବି ହେବନି। ତାପରେ ଏମିତି ଅନେକ ମାନେ ସେ ପିଲାମାନେ ଏମିତି ରାସ୍ତା ମଧ୍ୟରେ ମୋତେ ଅଟକାନ୍ତି କି ତୁ ତାକୁ ଅଟକା, ମାନେ କାହିଁ ତୁ ତାକୁ ଭଲ ପାଉଛୁ।
କଣ ଘଟଣା ଘଟିଛି?
ମାନେ ବାଡ଼ାବାଡ଼ି ଉପରକୁ ବି କେସ୍ ପଳେଇ ଯାଇଥିଲା।
ବାଡ଼ାବାଡ଼ି?
ଆଜ୍ଞା।
ବାଡ଼େଇଥିଲେ ତମକୁ?
ହଁ।
କଣ କେମିତି ବାଡ଼େଇଥିଲେ?
ଏମିତି ସ୍କୁଲ ଟାଇମରେ ବର୍ଷା ବି ହେଉଥାଏ ସେଇ ସମୟରେ। ତାପରେ ସେ ଝିଅ ବି ଆସିକି ମୋତେ ସେଇ ସମୟରେ ଅଟକେଇଥିଲା ସେ ପିଲାକୁ କି ତୁ ତାକୁ କାହିଁ ବାଡ଼ଉଛୁ ବୋଲି। ମୋତେ ଏତିକି ସେଇ ଜିନିଷର ସେ ଗୋଟେ ଝିଅର ଭଲ
ସମସ୍ତେ ଜାଣନ୍ତି ଏମିତି ବାଡ଼ା ବାଡ଼ି। ତମେ ପୁଣି ସ୍କୁଲ ଟାଇମରେ ପାଠ ପଢୁଥିଲ, ସିନେମାରେ ଏସବୁ ଜିନିଷ ହୁଏ, କିନ୍ତୁ ତମ ଲାଇଫରେ ସ୍କୁଲ ଟାଇମରେ ବାଡ଼ା ବାଡ଼ି?
ଆଜ୍ଞା।
ଖଣ୍ଡିଆ ମୁଣ୍ଡିଆ ହେଇଥିଲା ମୁହଁରେ, ଦେହରେ?
ନା, ସେମିତି ଧକ୍କା ଇଏରେ ଧକ୍କା ମାରିଥିଲେ ମୋତେ, ମୁଁ କାଦୁଅରେ ପଡ଼ି ଯାଇଥିଲି। ତ ସିଏ ଆସି ଅଟକେଇଥିଲା। କାହାକୁ? ସେ ପୁଅକୁ ଅଟକେଇଥିଲା। ତାପରେ ମୁଁ ଯାହାକୁ ଭଲ ପାଉଥିଲି, ସିଏ ମୋତେ ଆସି ଅଟକେଇଥିଲେ।
ତମେ ଯାହାକୁ ଭଲ ପାଉଥିଲ?
ତାକୁ ମଧ୍ୟ ଅଟକେଇଥିଲେ ଯିଏ ମୋତେ ଆଟାକ୍ କରିଥିଲା। ତାପରେ ଏମିତି ଗଡ଼ି ଗଡ଼ି ଚାଲିଲା ସମୟ। ତାପରେ ସ୍କୁଲ ଟିଚର ମାନେ ବି ମୋ ଫରେ ରହିଲେନି।
କାହିଁକି ରହିଲେନି? ତମେ ଭଲ ପାଠ ପଢୁନଥିଲ ବୋଲି?
ନା, ମୁଁ ବହୁତ ଭଲ ଷ୍ଟୁଡେଣ୍ଟ ଥିଲି। କ୍ଲାସରେ ମାନେ ୱିଦିନ୍ 10 ଭିତରେ ରହୁଥିଲି ମୁଁ ସବୁବେଳେ। ପାଠ ପଢ଼ା ସବୁ ଠିକ୍ ଠାକ୍ ଥିଲା।
ଏତେ ଭଲ ଥିଲା, ତାହେଲେ କାହିଁକି ଟିଚର ମାନେ ସେ ପୁଅକୁ ସପୋର୍ଟ କରୁଥିଲେ?
ମାନେ ସେ ଜିନିଷଟା ମାନେ ଏମିତି ବ୍ୟାପିଗଲା କି କ'ଣ କହିବି ସେ ବିଷୟରେ। ମାନେ ବହୁତ ମାନେ ଟିଚର ମାନେ ବି ମୋତେ ଲାଇକ୍ କଲେନି କି ତୁ ତାକୁ କାହିଁ ଭଲ ପାଉଥିଲୁ। ଅନେକ ଟିଚର, ଅନେକ କଲେଜ ପିଲା, ଅନେକ ସ୍କୁଲ ପିଲା ବି ତାକୁ ତା ପଛରେ ପଡ଼ିଗଲେ।
ତାହେଲେ ତମକୁ ତ ରାତିରେ ନିଦ ହେଇନଥିବ। ତମେ ତ ଯୋଉ ସମୟରେ ପାଠ ପଢ଼ିବାର ବୟସ 9th 10th, ସେ ସମୟରେ ତ ତମେ ସବୁବେଳେ ତାରି କଥା ଭାବୁଥିବ, ସବୁବେଳେ ତାରି ଟେନସନରେ ଖାଇବା ପିଇବା ଶୋଇବା ଏସବୁ ଛାଡ଼ି ଦେଇଥିବ ବୋଧେ। କ'ଣ କେମିତି ଥିଲା, ତମେ ତମ ଲାଇଫକୁ କେମିତି ହ୍ୟାଣ୍ଡେଲ କରୁଥିଲ?
ଲାଇଫ୍ କେମିତି ହ୍ୟାଣ୍ଡେଲ୍ କରୁଥିଲି, ତା ମାନେ ତା ମଧ୍ୟରେ ଆମକୁ ଲେଟର୍ ଦିଆ ନିଆ ଚାଲିଥାଏ। ମାନେ ସିଏ ମୋତେ ତା ମନର କଥା କି ଏମିତି ଏମିତି ଅସୁବିଧା ହେଲା।
ପ୍ରଥମ ଚିଠିରେ କ'ଣ ଲେଖିକି ପଠେଇଥିଲା ମନେ ଅଛି?
I love you Janu.
ଆଉ?
ତାପରେ ଏମିତି ତା ଭିତର କି ଫାଷ୍ଟ ହେଉଛନ୍ତି ତୋ ବାପା ମା, ତୁ ବାପା ମାଆଙ୍କୁ ଫାଷ୍ଟ ପ୍ରିଫର କର, ତାପରେ ଘର ଲୋକ, ମାନେ ଅନେକ ଅଛନ୍ତି ଯାହାକୁ ତୁ ଭଲ ପା, ତାପରେ ତୁ ତ ଫାଷ୍ଟ କ୍ୟାରିୟର ଦେଖ, ଏମିତି ସବୁ ଅନେକ କଥା ଲେଖିଥିଲେ। ତାପରେ ମୁଁ ବି ସେଇ ଲେଟର୍, ଫାଷ୍ଟ ଲେଟର୍କୁ ମୁଁ ଆଜି ପର୍ଯ୍ୟନ୍ତ ବି ମନେ ରଖିଛି, ତାକୁ ଭୁଲି ତ ପାରିବିନି। ସେ ତା ସବୁ କଥା ମୋତେ
ସତ କଥା, ପ୍ରଥମ ଚିଠି ଯେତେବେଳେ ଗୋଟେ ପ୍ରେମିକାଟି ତା ପ୍ରେମିକ ପାଖକୁ ପଠାଏ, ନିହାତି ଭାବେ ସ୍ମୃତି ହେଇ ରହିଯାଏ। ତେବେ ତାପରେ?
ତାପରେ ବହୁତ ଏମିତି ମାଡ଼ ଗାଳି ଏମିତି ଘଟି ସାରିବା ପରେ ଏମିତି ଅନେକ ପରିସ୍ଥିତି ପଳେଇଲା। ତାପରେ ଏମିତି ସିଏ ଚାହୁଁଥିଲା ଯେ ମାନେ ଟିଚର୍ ମାନେ ତ ମୋତେ ସପୋର୍ଟ କରୁନଥିଲେ, ଆମ ଭଲ ପାଇବାକୁ ସପୋର୍ଟ କରୁନଥିଲେ। ଏମିତି ଭଲ ପାଇବା ଚାଲି ଚାଲି ଗଲା ପରେ ମାନେ ସିଏ ତା ସୁବିଧାଟାକୁ, ମାନେ ମୋତେ ଲାଗିଲା ଯେ ସିଏ ତା ସୁବିଧା ସେଇ ସମୟରେ ଦେଖିଲା।
ଝିଅଟି?
ଝିଅଟି ତା ସୁବିଧା ଦେଖିଲା କି ସେ ଚାହୁଁଥିଲା ଯେ ମୁଁ ତା ସାଙ୍ଗରେ ସବୁବେଳେ କଥାବାର୍ତ୍ତା କରେ, କିନ୍ତୁ ସେ ପରିସ୍ଥିତି ବୁଝିପାରୁନଥିଲା କି ପିଲାମାନେ ମୋତେ ଏତେ ଏମିତି ଇନସଲ୍ଟ କରୁଛନ୍ତି, ଟିଚର ମାନେ ମୋ ସପୋର୍ଟରେ ନାହାନ୍ତି, ମାନେ ଆମର ପୁରା ଇଏରେ ଅଛନ୍ତି।
କଣ କଲା?
ସିଏ ସେଇ କଥାଟା ବୁଝିପାରୁନଥିଲା, କିନ୍ତୁ ସିଏ ଚାହୁଁଥିଲା ଯେ ମାନେ ମୁଁ ତା ସାଙ୍ଗେ କଥାବାର୍ତ୍ତା କରେ ସବୁବେଳେ, ତା କଥା ଇଏ କରେ ସବୁବେଳେ, ସିଏ ସେ ଜିନିଷ ଭାବୁଥିଲା।
ଆଚ୍ଛା, ଯୋଉଟା କି ସେ ସମୟରେ ସିଏ ତମକୁ ଭୁଲ ବୁଝୁଥିଲା।
ତ ମତେ ଭୁଲ ବୁଝୁଥିଲା। ତ ମାନେ ମୁଁ ବି ତାକୁ ଟିକେ ଇଏ ହେଇ ମାନେ ପଛୁଆ ପଛୁଆ ହେଇକି ରହିଲି, କାରଣ ପରିସ୍ଥିତିରେ ସେଇ ସମୟରେ ଥିଲା ମାଟ୍ରିକ ପରୀକ୍ଷା, ଯେହେତୁ ମୁଁ ସେଇ ସମୟରେ ଦବାର ଥିଲା।
ମାଟ୍ରିକ ଏକ୍ସାମ, ଆଉ ସେ ସମୟରେ ପ୍ରେମରେ ଟେନସନ, ଗୁରୁ ପ୍ରସାଦ ତାଙ୍କ ପ୍ରେମିକାଙ୍କୁ ନେଇ।
ଆଭଏଡ ମାନେ ମୁଁ ମାନେ ଆଭଏଡ ନୁହଁ, ସେ ଜିନିଷଟା ଆଭଏଡ ନୁହେଁ, ମାନେ ସିଏ ମତେ ଭୁଲ ବୁଝିଲା କି ମୁଁ କାହିଁ ତା ସାଙ୍ଗେ କଥାବାର୍ତ୍ତା କରୁନି, ସେ ପରିସ୍ଥିତି ବୁଝିପାରୁନଥିଲା କି ମୁଁ ଯଦି ତା ସାଙ୍ଗେ କଥାବାର୍ତ୍ତା କରେ କୋଉ ଟିଚର ଦେଖିନବ କି ଟିଚର ଯେ ଆମ ଘରେ କହିନବ କି କ'ଣ ହବ, ଏଇଭଳିଆ ପରିସ୍ଥିତି ମୁଁ ସେ ଜିନିଷକୁ ଭାବୁଥିଲି।
ତମକୁ ଭୁଲ ବୁଝିଲା। ବୁଝିପାରିଲାନି।
କିନ୍ତୁ ସେ ଜିନିଷଟି ବୁଝିପାରୁନଥିଲା। ସେ ତା ସୁବିଧାଟାକୁ ସେଇ ସବୁ ଦେଖିଲା କି ମତେ ମୋ ସାଙ୍ଗରେ ଇଏ କାହିଁ କଥାବାର୍ତ୍ତା ହଉନି, ମାନେ ସେଇ ଜିନିଷଟି ତାର ଗୋଟେ ଭୁଲ ମାନେ ବଡ଼ ଆକାର, ମାନେ ବହୁତ ବଡ଼ ହେଇଗଲା ଜିନିଷଟି।
ହେଠୁ?
ତାପରେ ଏମିତି ମାନେ ଏତେ ବଡ଼ ହେଇଗଲା କି ମାନେ ବୋର୍ଡ଼ ଏକ୍ଜାମ୍ ଶହୀଦନଗରରେ ମୋର ସେଣ୍ଟର ପଡ଼ିଥାଏ। ମାନେ ସିଏ ବି ସେଇ ସମୟରେ ଚାହୁଁଥିଲା ଯେ ମୁଁ ତା ସାଙ୍ଗେ କଥାବାର୍ତ୍ତା କରେ exam time. At the exam time ମାନେ ମୁଁ ତାକୁ ଯାଇକି, ମାନେ ସିଏ ମୋତେ ବେଷ୍ଟ ଅଫ୍ ଲକ୍ କହିଲା, ମୁଁ ବି ତାକୁ ବେଷ୍ଟ ଅଫ୍ ଲକ୍ କହିଲି। ତାପରେ ଏକ୍ଜାମ୍ ଦିଆ ଦି ସରିଲା। ତାପରେ ଦିନେ ବାଟରେ ତାର ମୋର ଦେଖା ହେଲା କି ମୋତେ ସେ କହିଲା କି ତୁ ମୋତେ ଏତେ ଇଗ୍ନୋର କ'ଣ ପାଇଁ କରୁଛୁ?
ସିଏ ପଚାରିଲା?
କିଏ? ଝିଅଟି ମୋତେ ପଚାରିଲା କି ମୋତେ ଇଗ୍ନୋର କ'ଣ ପାଇଁ କରୁଛୁ?
ଝିଅଟି ତମକୁ
ମୁଁ କହିଲି ଇଗ୍ନୋର ମାନେ ସେମିତି କିଛି ଇଗ୍ନୋର କଥା ସେମିତି କିଛି ନାହିଁ ଯେ ମୁଁ ତୋତେ ଇଗ୍ନୋର କରିବି। ମୁଁ ବି ଆଜି ବି ତୋତେ ବହୁତ ଭଲ ପାଉଛି, ଭଲ ପାଉଥିବି ମଧ୍ୟ।
ଯେତିକି କାଲି ଭଲ ପାଉଥିଲି।
ଯେତିକି ମାନେ ବହୁତ ମୋତେ ଭଲ ପାଇବି ଇଏ ପର୍ଯ୍ୟନ୍ତ, କିନ୍ତୁ ପରିସ୍ଥିତିଟାକୁ ସବୁବେଳେ ଦେଖିବାକୁ ମୁଁ ଚେଷ୍ଟା କରେ। କିନ୍ତୁ ମାନେ ପରିସ୍ଥିତି ଏମିତି ଥିଲା।
ତାକୁ ତମେ ବୁଝେଇଥିଲ କି ଏମିତି ଏମିତି ପ୍ରୋବ୍ଲେମ ହଉଛି? ଯୋଉଥିପାଇଁ ମୁଁ
ହଁ, ବୁଝେଇଥିଲି, କିନ୍ତୁ ସେ ସବୁ ବୁଝୁନଥିଲା। ସେ ମାଇଣ୍ଡ ମ୍ୟାଚୁର ହେଇନଥିଲା ତାର।
ମାଇଣ୍ଡ ମ୍ୟାଚୁର୍ଡ ହେଇନଥିଲା। କିଛି ଗିଫ୍ଟସ୍ ସେ ତମେ ତାକୁ ଦେଇଥିବ, ସିଏ ତମକୁ ଦେଇଥିବ।
ଅନେକ ଗିଫ୍ଟସ୍, ମାନେ ଆଜି ପର୍ଯ୍ୟନ୍ତ ବି ତା ଗିଫ୍ଟ, ତା ଜିନିଷ, ସିଏ ମାନେ କିଛି ତା ଲେଟର, ତା ଅନେକ ଗୋଲାପ ଫୁଲର ବି କିଛି ସ୍ମୃତି ଆଜି ପର୍ଯ୍ୟନ୍ତ ଲେଟର ମୁଁ ତାକୁ ଗୋଟେ ଜରିରେ ବି ସାଇତିକି ରଖିଛି। ମୁଁ ମନେ ପକାଇ ଦେଉଛି ଆପଣଙ୍କୁ, ଫାଇଲିନ୍ ଯେବେ ହେଇଥିଲା 2013ରେ, ତ ସେଇ ସମୟରେ ଆମ ଘରେ ପାଣି ପଶି ଯାଇଥାଏ। ତ ମୁଁ ମୋ ମାନେ ବହି ଖାତା ଯେଉଁଠି ରଖନ୍ତି ଡେସ୍କରେ ରଖିଥିଲି। ମୁଁ ଭାବୁଥିଲି କି ମାନେ ସେ ଜିନିଷଟି ମୁଁ ତ ଡେସ୍କରେ ରଖିଥିଲି, ମୁଁ ଭାବିଲି ପାଣି ଏତେ ପଶି ଯାଇଥିଲା, ମୁଁ ସେ ଜିନିଷଟି ହଜିଗଲା କି? ମୁଁ ତାକୁ ଏତେ ଖୋଜିଛି, କେନାଲ ଭିତରେ ପଶିକି ମୁଁ ତାକୁ ଖୋଜିଛି। ମୁଁ ଭାବିଲି ସେ ଜିନିଷ ହଜିଗଲା କି?
ବହୁତ କଷ୍ଟ।
ବହୁତ କଷ୍ଟ ହେଇଛି, କିନ୍ତୁ ସେ ଜିନିଷ ହଜି ନଥିଲା, ଭଗବାନଙ୍କ ଦୟା ଥିଲା।
ପାଇଲ?
ତାକୁ ମୁଁ ଗୋଟେ ଜାଗାରେ ପାଇଲି। ଯେହେତୁ ମାନେ ଘରେ କିଏ ନେଇକି ସେ ଲକିଏଷ୍ଟ ପର୍ସନ ଜଣ ଲକ୍ଷ ରଖିଛନ୍ତି, ମୁଁ ତାକୁ ତ କହିପାରିବିନି, ସେଟା ମୁଁ ଜାଣିନି ଯେହେତୁ, କିନ୍ତୁ ସେ ରଖିଥିଲେ ସେ ଜିନିଷଟି। ମୁଁ ତାକୁ ଏମିତି ସାଙ୍ଗମାନେ ଫିଷ୍ଟ କରୁଥିଲୁ, ସେ ଜିନିଷଟି ମୁଁ ପାଇଲି।
क्या बात है!
ବହୁତ ଦିନ ପରେ, ଆଫ୍ଟର ଲଙ୍ଗ ଟାଇମ୍ ସେ ଜିନିଷ ଗୁଡ଼ା ପାଇଲି।
ସତରେ ଏଇଟା ହିଁ ପ୍ରେମ।
ତାପରେ ଯଦି ଗିଫ୍ଟ କଥା ଉଠିଲାଣି, ତ ମୁଁ ମୋ ଗିଫ୍ଟ କଥା ବି କହିପାରିବି।
ହଁ, ନିଶ୍ଚୟ।
ସିଏ ବି ମୋତେ ଗିଫ୍ଟ ଦେଇଥିଲା ଅନେକ ଗୁଡ଼ିଏ ଗିଫ୍ଟ, ତ ମୁଁ ବି ତାକୁ ଅନେକ ଗିଫ୍ଟ ଦେଇଥିଲି।
ତମେ ବି ନିଶ୍ଚୟ ଅନେକ ଗୁଡ଼ିଏ ଗିଫ୍ଟ ଦେଇଥିବ।
ମୁଁ ବି ଦେଇଥିଲି।
କ'ଣ କ'ଣ ସବୁ ଦେଇଥିଲ?
ମୁଁ ମୋ ଫଟୋ ଦେଇଥିଲି। ଅନେକ ଲେଟର ଦେଇଥିଲି।
ଚିଠି।
ଛୋଟ ସାଇବାବାଙ୍କର ଗୋଟେ ଛୋଟ ମୂର୍ତ୍ତିଟେ ଦେଇଥିଲି, ମୋର ମନେ ଅଛି, ଆଜି ବି ମନେ ଅଛି। କିନ୍ତୁ ଏମିତି ପରିସ୍ଥିତି ଆସିଲା, ମୋ ଆଖି ଆଗରେ ସେ ଜିନିଷଗୁଡ଼ା ସବୁ ସେ ଚିରି ଫୋପାଡ଼ି ଦେଲା।
What?
ସେ ଜିନିଷ ଗୁଡ଼ା ସବୁ ଚିରି ଫୋପାଡ଼ି ଦେଲା ସେ ମୋ ଆଖି ଆଗରେ।
କୋଉଠି, କେମିତି?
ମୋ ଆଖି ଆଗରେ, ତାଙ୍କ ଘର ସାମ୍ନାରେ।
ତମକୁ ଡାକିଥିଲା?
ମୁଁ ଯାଇଥିଲି ତା ପାଖକୁ, ମାନେ କୌଣସି ଗୋଟେ କାରଣ ପାଇଁ ଯାଇଥିଲି, ଅବଶ୍ୟ ମୋର ମନେ ନାହିଁ ସେ ଜିନିଷଟି, କିନ୍ତୁ ମୋ ଆଖି ଆଗରେ ସେ ଜିନିଷ କାଢ଼ିକି ସବୁ ଫୋପାଡ଼ି ଦେଲା।
କ'ଣ ଭାବିଲ, କ'ଣ ଲାଗିଲା ସେତେବେଳେ? କେତେ କଷ୍ଟ ହେଇଥିଲା ତମକୁ?
ମୁଁ ଭାବୁଥିଲି କି ଜୀବନରେ ପ୍ରଥମ ଥର ପାଇଁ କାହାକୁ ଏତେ ଭଲ ପାଇଲି, ଏତେ ଗୁଡ଼ିଏ ଜିନିଷ ଦେଇଥିଲି, ତ ସେଇଟା ମ୍ୟାଟର୍ ନୁହେଁ, ମାନେ ଏତେ ଭଲ ପାଇବା ସହିତ ସେ ଜିନିଷ ସ୍ମୃତି, ଏତେ ଲେଖା, ଏତେ ଜିନିଷ ସବୁ ମୁଁ ତାକୁ ଦେଇଥିଲି, କିନ୍ତୁ ସେ ଜିନିଷ ତାକୁ ମୋତେ ଚିରି ଫୋପାଡ଼ି ଦେଲା। ମାନେ କ'ଣ କହିବି, ତାକୁ ତ ଭାଷାରେ ଏକ୍ସପ୍ରେସ୍ କରିହେବନି। ବହୁତ କଷ୍ଟ ଲାଗିଲା ସେଇ ସମୟରେ, ମୋତେ ବହୁତ କଷ୍ଟ ଲାଗିଥିଲା। ଲାଗିଲା କି ମୋ ମାନେ କିଛି ମୋ ଭିତର ଜିନିଷ କି କିଏ କାଢ଼ି ଫୋପାଡ଼ି ଦେଲା କି, ମୋଠୁ କିଏ ଟାଣିକି ନେଇଗଲା କି, ବହୁତ କଷ୍ଟ ହେଇଥିଲା।
ହୃଦୟଟା ଚାଲିଗଲା ଭଳି ଲାଗିଥିବ ନା?
ମୁଁ ମାନେ 2 ଦିନ ରାତି ମୁଁ ଶୋଇପାରିନଥିଲି।
ଦି ରାତି?
2 ରାତି ଶୋଇନି।
କ'ଣ କ'ଣ କରୁଥିଲ ସେ ଦି ରାତି?
ସତ କଥା କହୁଛି। ମାନେ କ'ଣ କରିବି, ମୁଁ ଭାବୁଥିଲି ମାନେ ସିଏ ଏମିତି ହଠାତ୍ କ'ଣ ପାଇଁ ହେଲା। ମାନେ ସିଏ ସବୁବେଳେ ତା ସୁବିଧାଟାକୁ ଦେଖିପାରିଲା ସେଇ ସମୟରେ, କିନ୍ତୁ ମୋ ସୁବିଧାଟାକୁ ଦେଖିପାରିଲାନି କି ମୁଁ କେଉଁ ପରିସ୍ଥିତିରେ ଥିବି କି ମୁଁ କ'ଣ କରୁଥିବି, ମୋ ପରିସ୍ଥିତିକୁ ସେ ବୁଝିପାରିଲାନି, ଚିରି ଫୋପାଡ଼ି ଦେଲା ସେଇ ସମୟ।
ତମେ କାନ୍ଦୁଛ?
ଆଉ
ଗୁରୁ, କ'ଣ ହେଲା?
ମନେ ପଡ଼ୁଛି ତା କଥା ବହୁତ।
ନିଶ୍ଚୟ ମନେ ପଡ଼ିବ, ଯେତେବେଳେ କଷ୍ଟ ଲାଗେ ଭାରି, ଯେତେବେଳେ ନିଜ ଆଖି ସାମ୍ନାରେ ନିଜ ଭଲ ପାଉଥିବା ମଣିଷଟି ସେସବୁ ସ୍ମୃତିକୁ, ସେସବୁ ସୁଖକୁ ନିଜ ଆଖି ଆଗରେ ଚିରିଦିଏ, ନିଜ ଆଖି ଆଗରେ ନିଜଠୁ ଅଲଗା କରିଦିଏ। କ'ଣ ହେଲା ତାପରେ?
ତାପରେ ବହୁତ କଷ୍ଟ ପାଇଲି ମୁଁ, ବହୁତ କଷ୍ଟ ପାଇଲି। ମାନେ ଜୀବନରେ ବୋଧେ ମୋ ବାପା ମା ଆଜି ପର୍ଯ୍ୟନ୍ତ ମୋ ମନରେ କଷ୍ଟ ବୋଲି କ'ଣ ଜିନିଷ ଦେଇନଥିଲେ। ସେଇ ସମୟରେ ସେଇ ଦିନ ମୁଁ ବହୁତ କଷ୍ଟ ପାଇଥିଲି। 2 ରାତି 2 ଦିନ ମୁଁ ଶୋଇନାହିଁ ଜମାରୁ, ବହୁତ କଷ୍ଟ ପାଇଥିଲି।
ତାପରେ?
ତାପରେ କିନ୍ତୁ ମୋତେ ଏତିକି ଖରାପ ଲାଗିଲା କି ମୁଁ ତା ଜିନିଷ ଗୁଡ଼ାକୁ ମାନେ ଆଜି ପର୍ଯ୍ୟନ୍ତ, ଆଜିକା ଡେଟ୍, ଆଜି ବି ସେଇ ବହି ଡେସ୍କ ଉପରେ ମୁଁ ତାକୁ ସାଇତିକି ରଖିଛି ତା ଜିନିଷ ସବୁ। ଆଜି ପର୍ଯ୍ୟନ୍ତ ମୁଁ ସେ ଜିନିଷ ସାଇତିକି ରଖିଛି। ଯେତେବେଳେ ବି ତା କଥା ମନେ ପଡ଼େ, ତା ଲେଟର୍ ଟିକେ କାଢ଼ିଦିଏ, ତାକୁ ଟିକେ ପଢ଼ିଦିଏ, ତା କଥା ଭାବେ, ତା ଚେହେରାକୁ ଟିକେ ମାନେ ଡାଇରେକ୍ଟ ତ ଦେଖିପାରିବିନି ନା, ମନେ ମନେ ଟିକେ ଭାବେ।
ତାପରେ କ'ଣ ହେଲା? ତାଙ୍କ ସହିତ ପୁଣି ଥରେ ଦେଖା ହେଇପାରିଲା?
ଭଗବାନଙ୍କର ବୋଧେ ଇଚ୍ଛା ନଥିଲା କି ତାଙ୍କ ସହିତ ମୋର ଆଉ ଦେଖା ହୁଏ ବୋଲି।
ମାନେ?
ଭଗବାନଙ୍କର ବୋଧେ ଇଚ୍ଛା ନଥିଲା କି ତାଙ୍କର ମୋର ଦେଖା ହୁଏ ବୋଧେ।
ମାନେ
ସେ ସେମିତି ଦୂରକୁ ଦୂରକୁ ଚାଲି ଚାଲି ଗଲେ, ଚାଲିଗଲେ ଅଲରେଡ଼ି।
ତା ପରଠୁ ଆଉ କେବେ ବି ତମର ତାଙ୍କ ସହିତ ଦେଖା ହେଇନି?
ଜମା ଦେଖା ହେଇନାହିଁ। ଆଉ ତାପରେ +2 ଟାଇମ୍ ଆରେ ସିଏ ମୋତେ ଜଷ୍ଟ ଟିକେ ଟିକେ ଫୋନ୍ କର, ମାନେ ଫୋନ୍ ମାନେ ତାଙ୍କ ଆଡ଼ୁ ସିଏ ଫୋନ୍ କରନ୍ତିନି, ମାନେ ମୋତେ ଏତେ ମନେ ପଡ଼େ ତାଙ୍କ କଥା କ'ଣ ପାଇଁ ମଝିରେ ମଝିରେ, ଆଣ୍ଡ ମୁଁ କନଫ୍ୟୁଜ୍ ହେଇଯାଏ କି ମୁଁ କ'ଣ କରିବି ନିଜେ।
ସେଠୁ ଆପଣ ଫୋନ୍
ମୁଁ ତାଙ୍କୁ ମଝିରେ ଫୋନ୍ କରେ, କଥାବାର୍ତ୍ତା କରେ ତାଙ୍କ ସହିତ। ସେ ନମ୍ବରକୁ ବି ମୁଁ ଚୋରେଇକି ଆଣିଥିଲି, ମୁଁ ସତ କଥା।
କାହାଠୁ ଚୋରେଇକି ଆଣିଥିଲେ?
ତ ସିଏ ITIରେ ପଢ଼ନ୍ତି ଆଣ୍ଡ ତାଙ୍କର ଜଣେ ସାଙ୍ଗଙ୍କ ମୋବାଇଲ ମୁଁ ଚୋରେଇକି ଆଣିଥିଲି, ସତ କଥା କହୁଛି। ଆଣ୍ଡ ମୁଁ ସେଇ ନମ୍ବରକୁ ଫୋନ୍ କରେ, କଥାବାର୍ତ୍ତା କରେ। ମୋତେ ସେ ମ୍ୟାଥ୍ ଏକ୍ଜାମ୍ ଟାଇମ୍ରେ ଜଷ୍ଟ ସବୁ କଥାବାର୍ତ୍ତା, କେମିତି ଅଛ, ଭଲ ଅଛ। କିନ୍ତୁ ସିଏ ତାଙ୍କର ଯେମିତି ମାନେ ଆଭଏଡ଼ ମୋତେ କରନ୍ତି, ସେ ସେଇ ଟାଇପ୍ର ବିହେଭ୍ ମୋତେ କରନ୍ତି। ମୁଁ ବି ଭାବିନି ଯେ ମୁଁ ଆଉ କ'ଣ କରିପାରିବି, ମୋ ହାତରେ ବା କ'ଣ ଅଛି, ମୁଁ ଆଉ କ'ଣ କରିବି, ମୁଁ ତ ଭଗବାନ ନୁହେଁ ନା। ତେଣୁ ତାକୁ ମୁଁ ତାଙ୍କ ବାଟରେ ଯିବାକୁ ଦେଲି, ବାସ୍ ସେମିତି ଚାଲି ଚାଲି ଚାଲିଲା।
ତା ପରଠୁ କେତେ ଦିନ ହେଲାଣି ଦେଖା ହେଇନି?
ଦେଖା ତ ବୋଧେ 5 ବର୍ଷ ହେଲା ହେଇନି।
5 ବର୍ଷ ହେଲାଣି ଦେଖା ହେଇନି?
ନା, 5 ଦେଖା ହେଇନି।
ମାନେ ଆଜି ପର୍ଯ୍ୟନ୍ତ ବି ଦେଖା ହେଇନି? ମାନେ ଆଜି ପର୍ଯ୍ୟନ୍ତ ତମ ପ୍ରେମ ଅଧୁରା?
ଅଧୁରା।
ସତ କଥା କହିବାକୁ ଗଲେ ଅଧୁରା ପ୍ରେମ କାହାଣୀ ଆଉ ଆଗକୁ କେତେ ବାଟ ଗଲା?
2014 ଜାନୁଆରୀ 1 8ଟା 40 ମିନିଟ୍ ରେ ମୁଁ ତାଙ୍କୁ ଫୋନ୍ କରିଥିଲି। ସେ ସମୟରେ ପୁରୀରୁ ରିଟର୍ନ କରୁଥିଲେ, ଟ୍ରେନରେ ରିଟର୍ନ କରୁଥିଲେ। ଆଣ୍ଡ ମୁଁ ଫୋନ୍ କଲି, ମୁଁ କହିଲି ହ୍ୟାଲୋ। ସେ କହିଲେ ହଁ ହ୍ୟାଲୋ। ଆଉ ମୁଁ କହିଲି ହାପି ନ୍ୟୁ ଇୟର୍। ସେ କହିଲେ ୟେସ୍, ହାପି ନ୍ୟୁ ଇୟର୍। ମୁଁ କହିଲି ମୁଁ ଗୁରୁ କହୁଛି। ସେଠୁ କହିଲେ ହଁ କହ। ମାନେ ଯେମିତି ଆଭଏଡ଼ ବେଖାତିର, ମାନେ ସମାଜର ବହୁତ ଉଚ୍ଚ ପଦସ୍ଥ ବ୍ୟକ୍ତିମାନେ ବୋଧେ ଏମିତି ବିହେଭ୍ କରନ୍ତି ମୋତେ ଲାଗେ, ସେ ସେଇଭଳି ମୋ ସାଙ୍ଗରେ ବିହେଭ୍ କଲେ। ସେଇ ସମୟରେ ମୋ ଛାତିକି ମୋତେ ବହୁତ ମାନେ ବହୁତ ଧକ୍କା ଲାଗିଲା, ବହୁତ କଷ୍ଟ ଲାଗିଲା।
କଷ୍ଟ ହେଇଥିଲା,
ଯେଉଁ ଝିଅ ମାନେ ମୋ ସାଙ୍ଗରେ ସ୍କୁଲ ଟାଇମ୍ରେ ଆଜ୍ଞା ଆପଣ କେମିତି ଅଛ ଭଲ, ମାନେ ବହୁତ ମାନେ ପୋଲାଇଟଲି, ଏତେ ପୋଲାଇଟଲି ବିହେଭ୍ କରନ୍ତି ସେ କି ମୁଁ କନଫ୍ୟୁଜ୍ ଥାଏ କି ମୁଁ ମମିଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି।
ମାନେ ମାଆଙ୍କ ସହିତ ସମାନ ଯେଉଁ ଝିଅକୁ ତମେ ଭାବୁଥିଲ ସେ ତମକୁ କଷ୍ଟ ଦେଲା ଫାଇନାଲି। ତାପରେ
ଏମିତି କଥାବାର୍ତ୍ତା ତ ଟୋଟାଲି ବାସ୍ ମୁଁ ତାକୁ ଫୋନ୍ କରିଥିଲି, ସେ ମୋତେ ଏମିତି ହ୍ୟାଲୋ ଇଏ ୱିଶ୍ କଲି। ମୁଁ ତାକୁ ଲାଷ୍ଟଲି କହିଲି କି 2014 ନୂଆ ବର୍ଷ ତୁମ ପାଇଁ ବହୁତ ଏକ ନୂଆ ରାସ୍ତା ଗଢ଼ି ତୋଳୁ, ବହୁତ ମାନେ କଣ୍ଟକିତ ନ ହଉ ସେ ରାସ୍ତା, ଆଉ ବାପା ମାଆଙ୍କର ଗୋଟେ ସୁଯୋଗ୍ୟ ସନ୍ତାନ ହୋଇ ତୁମେ ଆଗକୁ ବଢ଼, ପୁରା ଯେମିତି କହିବା କଥା ସେମିତି ଆଜ୍ ଏ ଫ୍ରେଣ୍ଡ କହିଲି। ସେ ସମୟରେ ମାନେ ଇଚ୍ଛା ତ ଅନେକ ଅଛି, କିନ୍ତୁ ମଣିଷ ତ ଯାହା ଭାବେ ସେ ହୁଏନି। କିନ୍ତୁ ଏତିକି ଭାବୁଛି କି ସେ ଆଉ ମୋ ଲାଇଫ୍ରେ ଆସିପାରିବନି ବୋଲି।
ଆସିପାରିବନି?
ଆସିପାରିବନି।
କାହିଁକି?
ବହୁତ କଷ୍ଟ ଲାଗେ ଏଇ କଥା ଭାବିଲେ। କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଆସିପାରିବନି ସେ। ନୂଆ ବର୍ଷରେ ମୁଁ ସେଇ 2014ର ପୁନରାବୃତ୍ତି କରିବାକୁ ଚାହୁଁଛି। ସେ ଯେଉଁଠି ଥାଉ ବହୁତ ଭଲରେ ଥାଉ, ଭଗବାନ ତାକୁ ଗୋଟେ ସୁଗମିତ ରାସ୍ତାରେ ତାକୁ ଚଲାପଥରେ ତାକୁ ଆଗକୁ ନିଅନ୍ତୁ। ବାପା ମାଆଙ୍କର ଗୋଟେ ସୁଯୋଗ୍ୟ ସନ୍ତାନ ହେଇ ସେ ଆଗକୁ ବଢ଼ୁ, ବାସ୍ ଏତିକି କହିବି ତାକୁ।
क्या बात है! ତେବେ ଫାଇନାଲି ଗୁରୁ, ପ୍ରେମ କରୁଛ ତମେ, ଭଲ ପାଇଛ ସତ, ତମ ହୃଦୟରେ ତା ପ୍ରତି ସଚୋଟ ଭଲ ପାଇବା ଥିଲା, କିନ୍ତୁ ଛୋଟିଆ ମିସ୍ଅଣ୍ଡରଷ୍ଟାଣ୍ଡିଂ ତମ ଭଲ ପାଇବାକୁ ଭାଙ୍ଗିଦେଲା। ତ ଏଇ କ୍ଷେତ୍ରରେ ପ୍ରକୃତରେ ତମକୁ ବର୍ତ୍ତମାନ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ? ଗୁରୁ, ତମକୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି। ବେଳେବେଳେ ପ୍ରେମ ମଣିଷ କରିବସନ୍ତି, କିନ୍ତୁ ଛୋଟିଆ ଛୋଟିଆ ମିସ୍ଅଣ୍ଡରଷ୍ଟାଣ୍ଡିଂ ସେମାନଙ୍କୁ ସେମାନଙ୍କ ଭଲ ପାଇବାକୁ ଏକାଠି କରେଇ ପାରେନି। ତେବେ ବର୍ତ୍ତମାନ ତୁମ ହାତରେ ଦୁଇଟା ଆନ୍ସର୍ ଅଛି, ଦୁଇଟା ଜାଗା ଅଛି, ଦୁଇଟା ବାଟ ଅଛି। ଗୋଟେ ବାଟ, ତମେ ଆଉଥରେ ଯଦି ଚାହୁଁଛ ସେ ଝିଅକୁ ନିଜର କରିବା ପାଇଁ, ଆଉଥରେ ତା ସହିତ କଥା ହୁଅ, ଜାଣିବାକୁ ଚେଷ୍ଟା କର ସିଏ ତୁମ ପାଇଁ ଏବେ ବି ସେତିକି ଭଲ ପାଇବା ତାର ତୁମ ପ୍ରତି ଅଛି ନା ନାହିଁ। ଯଦି ଅଛି, ମୁଁ ତ କହିବି 100% ତାକୁ ଆକ୍ସେପ୍ଟ କର ଆଉ ସେ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ତାକୁ ବୁଝାଅ। ଆଉ ଦ୍ୱିତୀୟ ବାଟ ହେଉଛି କ'ଣ? ଦ୍ୱିତୀୟ ବାଟ ହେଉଛି, ଯଦି ତୁମେ ଏବେ ବି ଚାହୁଁଛ ତୁମ ବାଟକୁ ନିଜ ହିସାବରେ ଆଗକୁ ବଢ଼ିବା ପାଇଁ, ସେ ଝିଅକୁ ସମ୍ପୂର୍ଣ୍ଣ ଭାବେ ଭୁଲିଯିବା ପାଇଁ, ତାହେଲେ ମୁଁ କହିବି ସମ୍ପୂର୍ଣ୍ଣ ଭାବେ ଭୁଲିଯାଅ, ନିଜକୁ କଷ୍ଟ ଦିଅନି, କ୍ୟାରିୟର କନସେନ୍ଟ୍ରେସନ୍ କର। ବର୍ତ୍ତମାନ ତୁମେ ଇଞ୍ଜିନିୟରିଂ ପାଠ ପଢ଼ୁଛ। ଆଉ ରହିଲା ଭଲ ପାଇବା, ପ୍ରେମ, ଭଗବାନ ଯଦି କାହାକୁ ସବୁଠୁ ବେଶୀ ଭଲ ପାଆନ୍ତି, ତମ ହୃଦୟ ଯଦି ସଫା ଥାଏ ଆଉ ତମେ ଯଦି ଗୋଟେ ପ୍ରକୃତରେ ଭଲ ମଣିଷଟେ ହେଇଥିବ, ପ୍ରକୃତରେ ଗୋଟେ ଭଲ ପ୍ରେମିକଟିଏ ହେଇଥିବ, ତାହେଲେ ପ୍ରେମିକାକୁ ଏ ବାଟରେ ନହେଲେ ଆଉ କେଉଁ ବାଟରେ ଭଗବାନ ଆଉ ଏକ ରୂପରେ ତମ ପାଖକୁ ନିଶ୍ଚୟ ଫେରେଇ ଦେବେ।
ସେଇଟା ଆପଣଙ୍କ କଥା ବୋଧ ହୁଏ ସତ ହେଇଛି, ସତ ହେଇଛି ଏ ଜିନିଷଟି।
କେମିତି?
କ'ଣ କହିବି, +2 ଲାଇଫ୍ରେ ମାନେ ସେ ମୋ ପାଇଁ ଗୋଟେ, ମୋ ଦେହ ହାତ ପୁରା ରୁମ ଟାଙ୍କୁରି ଉଠିଛି ବର୍ତ୍ତମାନ। ମାନେ ଝିଅ ନୁହେଁ ସେ।
ଆଉ ଗୋଟେ ଝିଅ?
ସେ ମୋ ପାଇଁ ଡ୍ରିମ୍, ମୋ ପାଇଁ ଗଡ୍, ମୋ ପାଇଁ ଭଗବାନ, ମୋ ପାଇଁ ସେ ସବୁ କିଛି କହିବାକୁ ଗଲେ ଚଳେ। ଆଉ ସେ ହେଉଛନ୍ତି ଆଉ କେହି ନୁହନ୍ତି, ଆପଣ ବୋଧେ ସମସ୍ତେ ଜାଣିଥିବେ ତାଙ୍କୁ, ଓଡ଼ିଶାର ମେଗାଷ୍ଟାର ଅନୁଭବ ମହାନ୍ତି। ମୁଁ ତାଙ୍କୁ ଭାଇ ବୋଲି ଡାକେ ଆଉ ଭାଇ ଭଳି ନିଜକୁ ମାନେ ତାଙ୍କୁ ସମ୍ମାନ ଦିଏ, ସ୍ନେହ କରେ, ବହୁତ ଭଲ ପାଆନ୍ତି। ସେ ମଧ୍ୟ ମୋତେ ବହୁତ ଭଲ ପାଆନ୍ତି। ମୁଁ ତାଙ୍କୁ
ତମେ ତାଙ୍କୁ, ସିଏ ତମ ଲାଇଫରୁ ଗଲା ପରେ ତମେ ତାଙ୍କୁ ଗୋଟେ ଆଇଡଲ କରିଦେଇଛ।
ଆଇଡିଆଲ କରିଦେଇଛି। ଆଉ ସେ ମୋ ପାଇଁ ଗୋଟେ ଅଧୁରା ବାଟରୁ ମୋତେ ସେ ଫେରେଇ ଆଣିଛନ୍ତି ମୋତେ ବୋଲି ଲାଗେ। କ'ଣ ପାଇଁ ତ ମୁଁ ଜାଣିନି, ମୋତେ ଏଇଆ ଲାଗେ।
क्या बात है! ତମ ଲାଇଫକୁ ଏମିତି ଆଗକୁ ବଢ଼ି ଚାଲୁ। ଆଣ୍ଡ ଫାଇନାଲି ଦର୍ଶକ ମାନେ, ମୋର ଭିଉର୍ସ ମାନେ, ଆପଣ ସମସ୍ତଙ୍କୁ କହି ରଖେ, ଆମର ଏଇ ଶୋ ମାଧ୍ୟମରେ ଭାବୁଛି ଆପଣଙ୍କ ଲାଇଫରେ ମଧ୍ୟ ଏମିତି ଘଟଣା କେଉଁଠି ନା କେଉଁଠି ଘଟିଥିବ। ତେବେ ଆପଣଙ୍କ ଲାଇଫକୁ ଏବେଠୁ ସୁଧାରି ନିଅନ୍ତୁ। ଭଲ ପାଆନ୍ତୁ ତାକୁ ଯିଏ ଆପଣଙ୍କୁ ଏ ଦୁନିଆରେ ସବୁଠୁ ବେଶୀ ଭଲ ପାଉଛି। ବିଶ୍ୱାସ କରନ୍ତୁ ତାକୁ ଏ ଦୁନିଆରେ ଯିଏ ଆପଣଙ୍କୁ ସବୁଠୁ ବେଶୀ ବିଶ୍ୱାସ କରୁଛି। କିନ୍ତୁ କେବେ ବି କାହାକୁ କଷ୍ଟ ଦିଅନ୍ତୁନି, କାହିଁକି ନା ଭଲ ପାଇବାରେ ଯେତେବେଳେ କଷ୍ଟ ଆସେ ନା, ବହୁତ କଷ୍ଟ ଲାଗେ, ବହୁତ ଦୁଃଖ ଲାଗେ। ଫାଇନାଲି ଆଗକୁ ବଢ଼ିବା। ଆପଣ ଯଦି ଚାହୁଁଛନ୍ତି ବସିବା ପାଇଁ, ମୋ ସହିତ କହିବା ପାଇଁ ଆପଣଙ୍କ ମନର କଥା, ଆପଣଙ୍କ love story face to face, ନିହାତି ଭାବେ ଆପଣ ଆପଣଙ୍କର ଫଟୋ, ବାୟୋଡାଟା, ଆପଣଙ୍କ ଲଭ୍ ଷ୍ଟୋରି ମୋତେ କରିପାରିବେ ମେଲ୍। ମେଲ୍ କରିବା ପାଇଁ ଟିପି ରଖନ୍ତୁ ଆମ ମେଲ୍ ଆଇଡି tarangmusic.mail@gmail.com। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଫେସବୁକ୍ ମାଧ୍ୟମରେ ଲେଖିକି ଜଣାଇବା ପାଇଁ ଆମ ଶୋ ବାବଦରେ, ଟିପି ରଖନ୍ତୁ ଆମର ଫେସବୁକ୍ ଆଇଡି facebook.com/tarangmusic। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଚିଠି ମାଧ୍ୟମରେ ଲେଖିକି ଜଣାଇବା ପାଇଁ, ଟିପି ରଖନ୍ତୁ ଆମ ଚିଠି ଲେଖିବାର ଠିକଣା love Guru, care of Tarang Music, plot number 28, 29, 30, Chandaka Industrial Estate, near KIIT Campus 14, Bhubaneswar, Odisha. ରହିଲି, ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଏପିସୋଡରେ। Till then, tata, bye, love you all.